ଅଚାନକ ମାଡିଆସିଲା ସମୁଦ୍ର ଭଳି ଉଚ୍ଚ ଲହଡ଼ି। 1.5 ମିଟର ଉଚ୍ଚର ପାଣି ଦେଖି ଭୟରେ କମ୍ପିଲା ଛାତି। ଆଉ ଦେଖୁ ଦେଖୁ ମରିଗଲେ 95 ଜଣ। ହଁ ଦର୍ଶକ ବନ୍ଧୁ, ବୋଧେ କେହି କିଛି ଭାବିନଥିବେ କି କଳ୍ପନା ବି କରିନଥିବେ ଏମିତି ଘଟଣା ଘଟିଯିବ ବୋଲି। ଯିଏ ଯାହା କାମରେ ବ୍ୟସ୍ତ ଥିବା ବେଳେ ହଠାତ୍ ପ୍ରଳୟ ରଚିଥିଲା ବନ୍ୟା ପାଣି। ଅଚାନକ ମାଡ଼ି ଆସି ସବୁ କିଛି ଭସେଇ ନେଲା। ସ୍ପେନ୍ରେ ପ୍ରବଳ ବନ୍ୟା ଆସିବା କାରଣରୁ 95 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଏହି ପ୍ରାକୃତିକ ବିପର୍ଯ୍ୟୟ ପୁରା ଘରଗୁଡ଼ିକରେ ପ୍ରଳୟ ରଚିଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଏଥିସହିତ ଠପ୍ ହୋଇପଡ଼ିଛି ପରିବହନ ବ୍ୟବସ୍ଥା। ଏହାକୁ ବର୍ଷେ ଭିତରେ ୟୁରୋପର ସବୁଠୁ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ମଙ୍ଗଳବାର ଆରମ୍ଭ ହୋଇଥିବା ମୂଷଳଧାରା ବର୍ଷା ସ୍ପେନ୍ର ଦକ୍ଷିଣ ଆଉ ପୂର୍ବ ଅଞ୍ଚଳରେ ହାହାକାର ମଚାଇ ଦେଇଛି। ମଲାଗାଠୁ ଆରମ୍ଭ କରି ବେଲେନ୍ସିଆ ପର୍ଯ୍ୟନ୍ତ ତାଣ୍ଡବ ରଚି ବନ୍ୟା ସବୁ ଗାଡ଼ିଗୁଡ଼ିକୁ ମଧ୍ୟ ଭସାଇ ନେଇଛି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ହେଲିକପ୍ଟର ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସିଏନ୍ଏନ୍ ରିପୋର୍ଟ ହିସାବରେ ସେଠିକାର ଜଣେ ବ୍ୟକ୍ତି କହିଛନ୍ତି କି ଯେତେବେଳେ ପାଣି ବଢ଼ିବାକୁ ଲାଗିଲା, ଏକ ବଡ଼ ଲହଡ଼ି ଭଳି ଏହା ମାଡ଼ି ଆସିଲା, ଯେମିତିକି ସୁନାମି ଆସେ। ମଙ୍ଗଳବାର ରାତିରେ ଅଚାନକ ଆସିଥିବା ଏହି ବନ୍ୟାକୁ ହଜାର ହଜାର ଲୋକେ ଅନୁଭବ କରିଛନ୍ତି। ମାତ୍ର କିଛି ମିନିଟ୍ ଭିତରେ ପାଣି 1.5 ମିଟର ଉଚ୍ଚ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟା ପାଣିରେ ଶହ ଶହ ଲୋକେ ଭାସି ଯାଇଥିବା ଆଉ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.